ସଚିଦାନନ୍ଦମୟ ସମସ୍ତ ପବିତ୍ର ଆତ୍ମାଙ୍କୁ ମୁଁ ଭକ୍ତି ଅର୍ଘ୍ୟ ଅର୍ପଣ ପୂର୍ବକ ବିନମ୍ର ପ୍ରଣାମ କରୁଛି। ନମସ୍ତେ। ଧର୍ମ କ୍ଷେତ୍ରରେ ତିନି ଗୋଟି ଜିନିଷ ଆମ ପ୍ରତ୍ୟେକଙ୍କୁ ଜାଣିବା ପାଇଁ ପଡ଼ିବ। ଯଦି ଧର୍ମକୁ ପ୍ରତ୍ୟକ୍ଷ କରିବାର ଅଛି, ବାସ୍ତବ ଧର୍ମକୁ ଜୀବନ ଚରିତ୍ରରେ ଆଣିବାର ଅଛି, ଆମ ପ୍ରତ୍ୟେକକୁ ତିନୋଟି ଜିନିଷ ଜାଣିବା ଦରକାର। ଗୋଟେ ହେଉଛି ବ୍ରତ, ଗୋଟେ ତୀର୍ଥ, ଗୋଟେ ଉପବାସ। କିନ୍ତୁ ଏହା ବର୍ତ୍ତମାନ ସମାଜରେ ଏକ ପ୍ରକାର ଖେଚୁଡ଼ିରେ ପରିଣତ ହେଇଛି। କିଏ ଯେ ଏହାକୁ କିଭଳି ଭାବରେ ବୁଝେ, ଏହା ଚତୁର୍ଦିଗ ଲକ୍ଷ୍ୟ କଲେ ଆପଣମାନେ ଜାଣିପାରୁଥିବେ। ବ୍ରତ ଶବ୍ଦର ଅର୍ଥ ଆମେ ବୁଝିଛନ୍ତି, ଜୀବନରେ ପୁଣ୍ୟ ଅର୍ଜନ କରିବାକୁ ହେଲେ ନାଲି ରଙ୍ଗ କିମ୍ବା ଧଳା ରଙ୍ଗରେ ଗଣ୍ଠି ପକେଇକି ହାତରେ କିମ୍ବା ଏଠି ଭିଡ଼ିଦେବା, ଯାହାଦ୍ୱାରା ପୁଣ୍ୟ ହେବ ବା ପାପ ହେବ। ଏକଥା ମୁଁ ଜାଣେ ନାହିଁ। ଏହାଦ୍ୱାରା ଇନଫେକ୍ସନ୍ ହେବ କି ନାହିଁ ଡାକ୍ତର ବିଜ୍ଞାନୀକୁ ପଚାରିଲେ ସେ କହିପାରିବେ, କିନ୍ତୁ ଏହାଦ୍ୱାରା କୌଣସି ପୁଣ୍ୟ ହେବ କି ନାହିଁ ଏକଥା ଧର୍ମ ଜଗତରେ ଲେଖା ନାହିଁ। ଧର୍ମ ଜଗତରେ ବ୍ରତ ଶବ୍ଦର ଅର୍ଥ ସତ୍ୟ ପଥରେ ଦୃଢ଼ିଷ୍ଠ ହେବ। ଏକଥା ହେଉଛ କି? ଯଦି ଏକଥା ହେଉଛ ତେବେ ଏହା ହେଉଛି ବ୍ରତ। 10 ଗୋଟି ଗଣ୍ଠି ପକାଇକରି ସୂତା ଦିଆଯାଉଛି, ଅର୍ଥାତ୍ ସୂତାରେ ଧର୍ମ ନାହିଁ, ତୁମକୁ ସଜାଗ କରି ଦିଆହେଉଛି। ଧର୍ମର ଯେଉଁ 10 ଗୋଟି ଲକ୍ଷଣ ରହିଛି, ଧୃତି, କ୍ଷମା, ଦମ, ଅସ୍ତେୟଂ, ଶୌଚମିନ୍ଦ୍ରିୟ ନିଗ୍ରହ, ଧୀରି ବିଦ୍ୟା, ସତ୍ୟ, ଅକ୍ରୋଧ, ଦଶକମ ଧର୍ମ ଲକ୍ଷଣମ। ଏ 10ଟି ଧର୍ମର ଲକ୍ଷଣ ହେ ମା ମାନେ ତୁମେ ଯେମିତି ଭୁଲି ନ ଯାଅ, ଏହାକୁ ଜୀବନ ଚରିତ୍ରରେ ଆଣିବା ପାଇଁ ଚେଷ୍ଟା କରିବ। ତୁମେ ଏକଥା ନ କରିକିରି ତୁମେ ସୂତା ଟିକେ ବାନ୍ଧି ଦେଇକରି ବାକି ସବୁ ଭୁଲି ଯାଉଛ, ଏଥିରେ କୌଣସି ବ୍ରତ ରକ୍ଷା ହେବ ନାହିଁ। ବ୍ରତ ଶବ୍ଦର ଅର୍ଥ ମୁଁ ଦୃଢ଼ିଷ୍ଠ ହେବି, ଆଜିଠାରୁ ସତ୍ୟ କହିବି, ପରୋପକାର କରିବି, ସ୍ୱାମୀ ସେବା କରିବି, କ୍ରୋଧ କରିବି ନାହିଁ, ହିଂସା କରିବି ନାହିଁ, ବୈରଭାବ ରଖିବି ନାହିଁ। ଏଥିରେ ଦୃଢ଼ ନିଶ୍ଚୟ ହେବାର ନାମ ହେଉଛି ବ୍ରତ। ବାକି ରହିଲା ତୀର୍ଥ। ଏ ତୀର୍ଥର ଅର୍ଥ କିଏ କେମିତି କ'ଣ ବୁଝିଛି, ଯାହାର ବିକୃତ ଅର୍ଥରେ ଭାରତବର୍ଷରେ ବର୍ତ୍ତମାନ 5000ରୁ ଅଧିକ ପ୍ରକାର ତୀର୍ଥରେ ଧର୍ମର ବ୍ୟବସାୟ ଚାଲିଛି। ସମସ୍ତେ ଗଣ୍ଠୁଳି ଖୋଲିକରି ବସିଛନ୍ତି ଧର୍ମ ବା ପାପ ଛଡ଼େଇବା ପାଇଁ। କିଏ ମୁଣ୍ଡର ବାଳ ସଫା କରି ପକଉଛି, କିଏ ନଖ କାଟି ପକଉଛି, କିଏ ଡ୍ରେସ୍ କରି ପକଉଛି, କ'ଣ କ'ଣ ଅଛି ବିଭିନ୍ନ ବିଭିନ୍ନ ଉପାୟରେ ତୁମକୁ ଶୋଷଣ କରିବାର ନାନା ନାନା ପନ୍ଥାମାନ ଖୋଲି ଦିଆଯାଇଛି। ଭିନ୍ନ ଭିନ୍ନ ଜଳ ଜାଗାକୁ ନେଇକରି ତୀର୍ଥ ଗଢ଼ି ଉଠିଛି। ଆରେ ଜଳର ଧର୍ମ ହେଉଛି ମଇଳା ସଫା କରିବା, ପାପ ସଫା କରିବା ଜଳର ଧର୍ମ ନୁହେଁ। ତୀର୍ଥ ଶବ୍ଦର ଅର୍ଥ ଯେଉଁ ବେଦାନ୍ତରେ ରହିଅଛି, ବେଦରେ ରହିଅଛି, ଜନାହା ଜୈସ୍ତରନ୍ତି ତାନି ତୀର୍ଥାନି, ଯେଉଁଥିରେ ମଣିଷ ତରିଯାଏ ତାର ନାମ ହେଉଛି ତୀର୍ଥ, ଯେଉଁଥିରେ ମଣିଷ ଉଦ୍ଧାର ପାଏ। ଜଳ ତ ଉଦ୍ଧାର କରିପାରେ ନାହିଁ, ଜଳ ବୁଡ଼େଇକି ମାରିବାର ଅବଶ୍ୟ କ୍ଷମତା ଅଛି। ଏକଥା ଆମେ ନ୍ୟୁଜ୍ରେ ପଢ଼ୁଥିବେ, ଅମୁକ ଜାଗାରେ ଜଳରେ ଏତିକି ଲୋକ ବୁଡ଼ିକିରି ମଲେ। ଜଳ ବୁଡ଼େଇକି ମାରେ, ଜଳ ତାରିପାରେ ନାହିଁ। ତେଣୁ ତୀର୍ଥ ତାହା ଯାହା ମଣିଷକୁ ଉଦ୍ଧାର କରିବ। କେଉଁଟା ଉଦ୍ଧାର କରିବ? ସତସଙ୍ଗ କରିବା, ସତଗ୍ରନ୍ଥ ପଠନ କରିବା, ସାଧୁମାନଙ୍କର ସେବା ସଂସ୍ପର୍ଶରେ ଆସିବା ଇତ୍ୟାଦି ଇତ୍ୟାଦି ଯେଉଁ ପୁଣ୍ୟ କର୍ମମାନ ରହିଅଛି, ଏଗୁଡ଼ା କରିଲେ ମଣିଷ ତରିବ। ତାହା ନ କରିକିରି ବୁଲି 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 50 ଜାଗାରେ ମୁଁ ଦର୍ଶନ କରି ଆସିଲେ ମୋର ସମସ୍ତ ପାପ ଯେ ଚାଲିଗଲା, ଏକଥା ବୁଝିବାଟା ସମ୍ପୂର୍ଣ୍ଣ ଭ୍ରମାତ୍ମକ ଚିନ୍ତାଧାରା। ଗୋଟିଏ ଛୋଟିଆ ଗଳ୍ପ କହୁଛି, ଆପଣମାନେ ତାକୁ ଭଲ ଭାବରେ ଜାଣନ୍ତୁ। ଦିନେ ଗାଁ ଲୋକ ବାହାରିଲେ, ଚାଲ ଭାଇ ଆଜି 108 ଦର୍ଶନ କରିକିରି ଆସିବା, 108 ତୀର୍ଥ ବୁଲିକିରି ଆସିବା। ସାନ ଭାଇ କହିଲା ବଡ଼ ଭାଇ କି, ଭାଇ ଗାଁ ଲୋକ ସବୁ ଯାଉଛନ୍ତି 108 ତୀର୍ଥ କରି, ମୁଁ ଟିକେ ଯାଆନ୍ତି ନାହିଁ? ବଡ଼ ଭାଇ କହିଲେ, ଧନରେ କାହିଁ ଯିବୁ? ନା ମୁଁ ପାପକୁ ମୁକ୍ତ କରିକିରି ଆସିବି, ପାପ ଛଡ଼େଇକିରି ଆସିବି। ଆଚ୍ଛା, ବଡ଼ ଭାଇ ରାଜି ହେଲେ, ତୁ ଯଦି ଇଚ୍ଛା ପ୍ରକାଶ କରୁଛୁ, ଗାଁ ଲୋକ ଯାଉଛନ୍ତି ଯା, କିନ୍ତୁ ମୁଁ ଯିବି ନାହିଁ। ବଡ଼ ଭାଇ ଅରାଜି ହେଲେ, ଯାହା ତାକୁ ଖର୍ଚ୍ଚ ପାଉଣା ପତ୍ର ଦେଇକିରି କହିଲେ, ଯା ପାପ ଛଡ଼େଇକିରି ଆ, କିନ୍ତୁ ଧନ ଗୋଟେ କାମ କରିବୁ। କ'ଣ? ନା ମୋର ଗୋଟେ ଲାଉ ତୁମ୍ବା ଅଛି, ଏଟା ତୁ ସାଙ୍ଗରେ ନେଇଯିବୁ। ଯେଉଁ 108 ଜାଗାରେ ତୀର୍ଥରେ ତୁ ସ୍ନାନ କରିବୁ, ସବୁଠି ମୋ ଲାଉ ତୁମ୍ବାକୁ ବୁଡ଼େଇକିରି ସ୍ନାନ କରେଇକିରି ଆଣିବୁ, ଏକଥା ଯେମିତି ଭୁଲି ନ ଯାଉ। ସାନ ଭାଇ କହିଲା, ଏଇଟା କଥା ବାବା ନା ବଡ଼ ଭାଇ, ମୁଁ ନିଶ୍ଚୟ ଏକଥା କରିବି, ଆପଣଙ୍କର ଆଜ୍ଞା ଶିରୋଧାର୍ଯ୍ୟ। ଖର୍ଚ୍ଚ ବାର୍ଚ୍ଚ ଦେଲେ, ଲାଉ ତୁମ୍ବାଟିକି ବି ତାକୁ ଦେଇଦେଲେ। କହିଲେ ପ୍ରତ୍ୟେକ ଜାଗାରେ ତୁ ଯେଉଁଠି ଗାଧେଇବୁ ଆକୁ ସେଇଠି ବୁଡ଼େଇବୁ। କିଛି ଦିନ ପରେ ତୀର୍ଥ ସବୁ ପରିଭ୍ରମଣ କରିଲେ, ସାନ ଭାଇ ବୁଲି ଆସିଲା ଏବଂ ଯେଉଁଠି ଯେଉଁଠି ସେ ପବିତ୍ର ଜଳରେ ସ୍ନାନ କରିଲା, ଗଙ୍ଗା ଗୟା ଆଦି ସବୁଠି ନିଜେ ଗାଧେଇଲା, ଏ ଲାଉ ତୁମ୍ବାକୁ ମଧ୍ୟ ଗାଧେଇ ଦେଲା। ଆସିକିରି ଘରେ ପହଞ୍ଚିଗଲେ ଯେତେବେଳେ ଗାଁ ବ୍ୟକ୍ତିମାନେ ଯେଉଁମାନେ ଯାଇଥିଲେ ସେମାନେ ଗୋଟେ ଜ୍ଞାତି ଭୋଜନ ଦେଲେ। କହିଲେ ଆସ, ଆମେ ଏତେ ଦିନ ପରେ ଗୋଟେ ତୀର୍ଥ ବୁଲିକି ଆସିଲା, ଆତ୍ମୀୟ ସ୍ୱଜନମାନଙ୍କୁ ଡାକିକିରି ଗୋଟେ ଭୋଜିର ବ୍ୟବସ୍ଥା କରିବା। ଏ ଭୋଜିର ଯେତେବେଳେ ବ୍ୟବସ୍ଥା ହେଇଛି, ବଡ଼ ଭାଇ ସେ ଲାଉ ତୁମ୍ବାଟିକି ମାଗିଲେ। କହିଲେ ଦେ ସାନ ଭାଇ ଲାଉ ତୁମ୍ବାଟି। ସେ ଲାଉ ତୁମ୍ବାଟିକି ଛେଚିକିରି ଗୋଟେ ଚଟଣି କରିକିରି ଆଣିଲେ, ଏତିକି ଚଟଣି। ଭିକ୍ଷାର ବ୍ୟବସ୍ଥା ସବୁଆଡ଼େ କରାଗଲା, ସମସ୍ତଙ୍କ ପାଇଁ ବଢ଼ା ହେଇଛି। ଖାଇବା ପୂର୍ବରୁ ବଡ଼ ଭାଇ ସମସ୍ତଙ୍କୁ କହିଲେ, ରୁହ ରୁହ ରୁହ, ଖାଇ ନଥାଅ, ଖାଇବା ପୂର୍ବରୁ ମୁଁ ଗୋଟେ ଜିନିଷ ଦେଉଛି, ଆକୁ ସମସ୍ତେ ଖାଇବ, ଖାଇସାରିବା ପରେ ତୁମେ ତୁମର ଭୋଜି ଭାତ ଖାଇବ। ସମସ୍ତଙ୍କ ପାଖରେ ଯେଉଁ ଲାଉ ତୁମ୍ବାଟିକି ଦେଇଥିଲେ ସାନ ଭାଇକି ସବୁ ତୀର୍ଥରେ ବୁଡ଼େଇକି ଆଣିବା ପାଇଁ, ସେଇଟାକୁ ଚଟଣି କରିକିରି ଆଣିଛନ୍ତି। ସମସ୍ତଙ୍କ ହାତରେ ଚାମଚେ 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 ଦେଲେ, କହିଲେ ପାଅ।
ସମସ୍ତେ ପାଟିରେ ପକେଇଦେଲେ, କହିଲେ ଛି ଛି କି ପିତା, ଥୁ ଥୁ କରିକି ବାନ୍ତି କରିକି ଫୋପାଡ଼ି ପକେଇଲେ। କିରେ ଭାଇ, ଏଟା କ'ଣ ଦେଲ? କହିଲେ ଆରେ ତୁ ଯେଉଁ ଲାଉ ତୁମ୍ବାଟା ନେଇଥିଲୁ ସେଇଟା ଚଟଣି କରିକି ଆଣିଛି। କହିଲା ହି ଏଟା କାହିଁ ଦେଲ, ଏଟା ପୁରା ପିତା ଯେ, ଏଟା କ'ଣ ଗୋଟେ ଖାଇବୁ? ସମସ୍ତେ ଫୋପାଡ଼ି ପକେଇଲେ। କହିଲେ ସାନ ଭାଇକି କହିଲେ, ଆରେ ଭାଇ, ତୋତେ ମୁଁ ଯେଉଁ କହିଥିଲି 108 ଜାଗାରେ ତୁ ଯେଉଁଠି ଗାଧେଇବୁ ୟାକୁ ବୁଡ଼େଇବା କଥା, ଆକୁ ବୁଡ଼େଇଛୁ ତ? କହିଲା ହଁ ଭାଇ, ମୁଁ ସବୁଠି ବୁଡ଼େଇଥିଲି। କହିଲେ ହାଇରେ ଧନ, ତୁ ସତ କହୁଛୁ? କହିଲା ନା, ସତ କହୁଛି। କହିଲା ଦେଖେ, 108 ଜାଗାରେ ବୁଡ଼େଇବା ପରେ ଏ ତୀର୍ଥମାନଙ୍କର ଏତିକି କ୍ଷମତା ନାହିଁ ଏ ଲାଉ ତୁମ୍ବାରୁ ପିତାକୁ ଛଡ଼େଇବା ପାଇଁ, ଆଉ 108 ଜାଗାରେ ଗାଧେଇବା ପରେ ତୁମର ପାପ ଚାଲିଗଲା ପରି କହୁଛ କେମିତି? କିରେ ଇଏ କି ହାସ୍ୟାସ୍ପଦ କଥା? ସାମାନ୍ୟ 108 ତୀର୍ଥରେ ଏ ପିତାକୁ ଛଡ଼େଇବାର କ୍ଷମତା ନାହିଁ, ଆଉ ତୁମ ପାଖରୁ ପାପ ଛଡ଼େଇ ଦେବ? ତେଣୁ ଆମମାନଙ୍କର ଭ୍ରାନ୍ତ ଧାରା ଏଇଠି ଆସିକରି ପହଞ୍ଚିଛି। ଜୀବନରେ ଯାହା କିଛି କରିଯିବା, ବାସ୍ କୌଣସି ଗୋଟେ ଜାଗାକୁ ଯାଇକି ଡୁବ ମାରିଗଲେ ଜୀବନ ଖତମ, ଏକଦମ ମିଳିଗଲା 100ରୁ 100 ମାର୍କ, ଯାଇକରି ବୈକୁଣ୍ଠରେ ପହଞ୍ଚିଗଲ। ଏହା ହେଉଛି ଭ୍ରାନ୍ତ ଧାରଣା। ତୀର୍ଥ ତାହା ଯେଉଁଥିରେ ମଣିଷ ଉଦ୍ଧାର ଲାଭ କରିବ, ସତସଙ୍ଗ କରିବ, ସତଗ୍ରନ୍ଥ ପଠନ କରିବ, ଜୀବନରେ ସତକୁ ଚରିତାର୍ଥ କରିବ, ସତ ଆଚରଣ କରିବ, ଧୀର ହେବ, ନମ୍ର ହେବ, ଭଦ୍ର ହେବ, ସରଳ ହେବ, ଇତ୍ୟାଦି ଇତ୍ୟାଦି। ଜୀବନରେ ଏଗୁଡ଼ାକୁ ଚରିତାର୍ଥ କରିଲେ ଜୀବନ ନିଶ୍ଚୟ ତୁମେ ତରିଯିବ। ଏଗୁଡ଼ାକୁ ତୀର୍ଥ ବୋଲି କୁହାଯାଏ। ବାକି ରହିଲା ଉପବାସ। ବର୍ତ୍ତମାନ ଭାରତବର୍ଷରେ 60% ମାଆମାନଙ୍କର ପ୍ରାୟତଃ ଗ୍ୟାଷ୍ଟ୍ରିକ୍ ରୋଗ। କାରଣ ଗୁରୁବାର ଆସିଲେ ଚାଲିଲେ ଏବଂ ଯେତେ ପୂର୍ଣ୍ଣମୀ ଆଉ ଅମାବାସ୍ୟା, ଏକାଦଶୀ, ଏଥିରେ ତ କହିଲେ ନ ସରେ। ପୁଣି ଅନେକ ବ୍ରତ। ଆଜିକାଲି ତ କେତେ ନୂଆ ନୂଆ ଉପବାସ ସେ ସିଷ୍ଟମ୍ ବାହାରିଗଲାଣି, ପୁଅ ଓଷା, ଝିଅ ଓଷା, ଏମିତି କେତେ କ'ଣ ବାହାରିଗଲାଣି, ଯେଉଁଥିରେ ସମ୍ପୂର୍ଣ୍ଣ କାଷ୍ଠ ଉପବାସ। ଇରେ ଉପବାସ ଶବ୍ଦର ଅର୍ଥ ବୁଝ। ଇରେ ଉପଶବ୍ଦର ଅର୍ଥ ହେଉଛି ନିକଟସ୍ଥ, ବାସ ବୋଇଲେ ବସିବା, ନିକଟସ୍ଥ ହେବା, ଉପସ୍ଥାନ ହେବା। ନିକଟ ବୋଇଲେ ଈଶ୍ୱରଙ୍କର ନିକଟତର ହେବା। ମୁଁ ଈଶ୍ୱରଙ୍କଠୁ ଦୂରରେ ଅଛି କି? ଆରେ ଈଶ୍ୱର ତ ସର୍ବତ୍ର ବ୍ୟାପ୍ତ। ଅର୍ଥାତ୍ ନିଜ ଏଭଳି ଭାବରେ ବୋଧ କର ଯେପରିକି ତୁମେ ସଦାସର୍ବଦା ବୋଧ କରିବ ଯେ ହେ ଈଶ୍ୱର, ତୁମେ ସଦାସର୍ବଦା ମୋର ନିକଟରେ ଅବସ୍ଥାନ କରିଅଛ। ଈଶ୍ୱରଙ୍କର ନିକଟରେ ଅବସ୍ଥାନର ନାମ ହେଉଛି ଉପବାସ। ଉପବାସ ସବିଜ୍ଞେୟ ନ ତୁ କାୟସ୍ୟ ଶୋଷଣମ, କାୟ ଶୋଷଣ ମାତ୍ରେଣ କା ତତ୍ର ବିବେକିନାମ ବାଲ୍ମୀକତାଡ଼ନାଦେବ ମୃତ କିଂ ନୁ ମୌରଗ। ତୁମେ ଏକଥା ନ ବୁଝିକିରି ଖାଦ୍ୟକୁ ଛାଡ଼ିକିରି ପିଣ୍ଡକୁ ଏକଦମ କଷ୍ଟ ଦେଇକିରି ଯାହା ପିଣ୍ଡ ପାଇଁ ନିହାତି ଆବଶ୍ୟକ ତାକୁ ବର୍ଜନ କରିକିରି ଯେଉଁ ଜର୍ଜରିତ ହେଉଛ, ଏଥିରେ ରୋଗ ବ୍ୟତିରେକ ଆଉ କିଛି ନାହିଁ। ଏହାର ପରିଣାମ ସ୍ୱରୂପ ଦେଖ ଧର୍ମ କେମିତି ବିକୃତ ରୂପ ଧାରଣ କରିଅଛି। ତେଣୁ ଯଥାର୍ଥରେ ତୁମେ ଜାଣ, ବ୍ରତକୁ ଜାଣ, ତୀର୍ଥକୁ ଜାଣ, ଉପବାସକୁ ଜାଣ। ଏହା ଭାରତୀୟ ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ। କିନ୍ତୁ ଯଥାର୍ଥରେ ଜାଣିଲେ ଜୀବନ ମଧୁରମୟ ହେବ, ନଚେତ୍ ସୂତା ବାନ୍ଧି ଇନଫେକ୍ସନ୍ ଏବଂ ବୁଲି ବୁଲି କେଉଁଠି ପାଣିରେ ବୁଡ଼ିକି ମରିବା, ଅର୍ଥାତ୍ ଉପବାସରେ ଗ୍ୟାଷ୍ଟ୍ରିକ୍ ରୋଗ ବ୍ୟତିରେକ ଧର୍ମ ଜୀବନରେ ତିଆରି ହୋଇପାରିବ ନାହିଁ। ଏକଥାକୁ ବୁଝ, ଧର୍ମକୁ ଜୀବନରେ ଚରିତାର୍ଥ କର। ଆରେ ଧର୍ମ ଯାହା ନିଜକୁ ସ୍ୱଚ୍ଛ, ନିର୍ମଳ, ଶୁଦ୍ଧ କରେ। ଧର୍ମ ଜୀବନରେ ମାରିଦିଏ ନାହିଁ କି ଧର୍ମ ବୁଡ଼େଇକିରି ନଷ୍ଟ କରେ ନାହିଁ। ଧର୍ମ ଯାହା ସୁତପୁତ, ମୁଁ ଯାହା ମୋର ସ୍ୱଭାବକୁ ବିକାଶ ଲାଭ କରାଏ, ମୋର ସ୍ୱରୂପକୁ ପ୍ରକାଶିତ କରାଏ, ତାହା ହେଉଛି ଧର୍ମ। ତେଣୁ ଯଥାର୍ଥରେ ଆଜି ପାଇଁ ଏତିକି। ଆଉ ଏକ ଅଧ୍ୟାୟରେ ଆମେ ଆଉ ଏକ ଅମୃତମୟ କଥାମୟକୁ ନେଇକି ଆସିବା। ନମସ୍ତେ।
କଥାମୃତ।